ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିକ୍ଷା ୱିଥ୍ ପ୍ରୀତି। ଓଡ଼ିଆ ଗ୍ରାମାରର ଯେଉଁ ସିରିଜ୍ ଆମେମାନେ ଷ୍ଟାର୍ଟ କରିଥିଲେ, ସେଇ ସିରିଜ୍ରେ ଆମେ ବିଶେଷ୍ୟ ପଦ ପଢ଼ି ଦେଇଥିଲେ। ଆଜି ଆମେ ପଢ଼ିବା ସର୍ବନାମ ପଦ। ସର୍ବନାମ ପଦ କ'ଣ, ତା ବିଷୟରେ, ତାର ବିଭାଗୀକରଣ, ଏସବୁ ବିଷୟ ଆମେ ପଢ଼ିବା। ଫାଷ୍ଟ ଦେଖିବା ସର୍ବନାମ ପଦ। ସର୍ବନାମ ପଦ କାହାକୁ କୁହାଯାଏ? ଯେଉଁ ପଦ ଅନ୍ୟ ଏକ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ, ତାହାକୁ ସର୍ବନାମ ପଦ କୁହାଯାଏ। ଲାଇକ୍ ଏକ୍ଜାମ୍ପଲ୍ ଆମେ ନେବା, ଆମେ ଏସେ ଲେଖିବା। କାହା ଉପରେ ଏସେ ଲେଖିବା? ମହାତ୍ମା ଗାନ୍ଧୀଙ୍କ ଉପରେ। କିପରି ଭାବରେ ଲେଖିବା? ମହାତ୍ମା ଗାନ୍ଧୀ ଜଣେ ମହାନ ନେତା ଥିଲେ, ଏମିତି ହିଁ ଷ୍ଟାର୍ଟ କରିବା। ମହାତ୍ମା ଗାନ୍ଧୀଙ୍କର ଜନ୍ମ ଗୁଜୁରାଟର କାଠିଆୱାଡ଼ ଜିଲ୍ଲାର ପୋରବନ୍ଦରଠାରେ ହେଇଥିଲା। ମହାତ୍ମା ଗାନ୍ଧୀ ଏତିକି କେବେ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ମହାତ୍ମା ଗାନ୍ଧୀଙ୍କୁ ଆମିଷ ଖାଇବା ପାଇଁ ଭଲ ଲାଗେ ନାହିଁ। ମହାତ୍ମା ଗାନ୍ଧୀଙ୍କ ବାପାଙ୍କ ନାଁ କରମଚାନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କ ମାଆଙ୍କ ନାଁ ପୁତୁଳିବାଇ। ଏମିତି ହିଁ ଲେଖିଲେ ସୁନ୍ଦର ଲାଗିବ ନା ଏହିପରି ଭାବରେ ଲେଖିବା? ମହାତ୍ମା ଗାନ୍ଧୀ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ସେ ଆମିଷ ଖାଇବା ପାଇଁ ଭଲ ପାଉନଥିଲେ। ତାଙ୍କର ବାପାଙ୍କର ନାମ କରମଚାନ୍ଦ ଗାନ୍ଧୀ, ତାଙ୍କ ମାଆଙ୍କର ନାମ ପୁତୁଳିବାଇ। ଏମିତି ଲେଖିଲେ ସୁନ୍ଦର ଲାଗିବ। ଏମିତି ଲେଖିଲେ ହିଁ ଆମ କାନକୁ ଶ୍ରୁତି ମଧୁର ହେବ। ତେଣୁ ଶ୍ରୁତି ମଧୁର କରିବା ପାଇଁ ଆମେ ଏକ ପଦ ବଦଳରେ ଅନ୍ୟ ପଦ ବ୍ୟବହାର କରେ। ଏକ ପଦ ମତଲବ ବିଶେଷ୍ୟ ପଦ ବଦଳରେ, ବିଶେଷଣ ପଦ ବଦଳରେ ଅନ୍ୟ ଅନ୍ୟ ପଦ ଯେଉଁ ବ୍ୟବହାର କରେ, ଯେଉଁ ପଦ ବ୍ୟବହାର କରେ, ତାକୁ ଆମେ ସର୍ବନାମ ପଦ କୁହେ। କେଉଁଥିପାଇଁ? ଶ୍ରୁତି କଟୁ ଦୂର କରିବା ପାଇଁ ଆଉ କାନକୁ ଶ୍ରୁତି ମଧୁର ହେବା ପାଇଁ ଆମେ ଯେଉଁ ପଦକୁ ଅନ୍ୟ ଏକ ପଦ ବଦଳରେ ବ୍ୟବହାର କରୁ, ତାକୁ ଆମେ ସର୍ବନାମ ପଦ ବୋଲି କହୁ। ଅନ୍ୟ ଏକ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ, ତାହାକୁ ସର୍ବନାମ ପଦ କୁହାଯାଏ। ଯେଉଁ ପଦ ଅନ୍ୟ ଏକ ପଦ ପରିବର୍ତ୍ତେ ବ୍ୟବହାର କରାଯାଏ, ତାହାକୁ କ'ଣ କୁହାଯାଏ? ସର୍ବନାମ ପଦ କୁହାଯାଏ। କ'ଣ ପାଇଁ ବ୍ୟବହାର କରାଯାଏ? ଶ୍ରୁତି ମଧୁର ହେବା ପାଇଁ ବ୍ୟବହାର କରାଯାଏ। ମୁଖ୍ୟତଃ ବିଶେଷ୍ୟ ପରିବର୍ତ୍ତେ ବ୍ୟବହାର କରାଯାଇଥାଏ। ଅଧିକାଂଶ ସମୟରେ ଆମେ ସର୍ବନାମର ବ୍ୟବହାର ବିଶେଷ୍ୟ ପରିବର୍ତ୍ତେ ହିଁ କରିଥାଏ। ବିଶେଷ୍ୟ ବଦଳରେ ହିଁ ଆମେ ସର୍ବନାମର ବ୍ୟବହାର କରିଥାଏ। କିନ୍ତୁ କେବଳ ଯେ ବିଶେଷ୍ୟ ବଦଳରେ ବ୍ୟବହାର ହୁଏ ତାହା ନୁହେଁ, ବିଶେଷଣ ଆଉ ବାକ୍ୟ ବଦଳରେ, ଖଣ୍ଡ ବାକ୍ୟ ବା ବାକ୍ୟ ବଦଳରେ ମଧ୍ୟ ଆମେ ସର୍ବନାମ ପଦକୁ ବ୍ୟବହାର କରିଥାଏ। ଫାର୍ଷ୍ଟ ଏକ୍ଜାମ୍ପଲ ଦେଖିବା ବିଶେଷ୍ୟର। ଈଶ୍ୱର ଦୟାର ସାଗର, ସେ ସମସ୍ତଙ୍କର ମଙ୍ଗଳକର୍ତ୍ତା। ଆମେ ଲେଖିଲେ ଈଶ୍ୱର ଦୟାର ସାଗର, ତାପରେ କ'ଣ ଲେଖିଲେ? ସେ ସମସ୍ତଙ୍କର ମଙ୍ଗଳକର୍ତ୍ତା। ଏଠାରେ ଈଶ୍ୱର କ'ଣ ହେଉଛନ୍ତି? ବିଶେଷ୍ୟ ପଦ, ଜଣେ ବ୍ୟକ୍ତିକୁ ନିର୍ଦ୍ଦେଶ କରୁଛି। ତ ଆପଣମାନେ ଯଦି ଆମର ବିଶେଷ୍ୟ ପଦର କ୍ଲାସଟି ଦେଖିନାହାନ୍ତି, ତାହେଲେ ପ୍ରଥମେ ବିଶେଷ୍ୟ ପଦର କ୍ଲାସଟି ଦେଖିନିଅନ୍ତୁ, ଆରାମସେ ବୁଝିପାରିବେ। ଈଶ୍ୱର ହେଉଛନ୍ତି ଏଠାରେ ବିଶେଷ୍ୟ ପଦ। ବିଶେଷ୍ୟ ପଦ ବଦଳରେ ଏଠାରେ ସେ ବ୍ୟବହାର କରାଗଲା। ଯଦି ଆମେ ଲେଖିଥାନ୍ତେ ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତି, ଈଶ୍ୱର ଦୟାର ସାଗର, ଈଶ୍ୱର କ୍ଷମାର ସାଗର, ଈଶ୍ୱର ସ୍ୱର୍ଗରେ ବାସ କରନ୍ତି, ଈଶ୍ୱର ଆମ ସମସ୍ତଙ୍କ ଭିତରେ ଅଛନ୍ତି, ଏମିତି ଲେଖିଲେ ସୁନ୍ଦର ଲାଗିବ ନା? ଈଶ୍ୱର ଦୟାର ସାଗର, ସେ ସମସ୍ତଙ୍କର ମଙ୍ଗଳକର୍ତ୍ତା, ସେ ସମସ୍ତଙ୍କୁ କ୍ଷମା କରିଦିଅନ୍ତି, ଏହିପରି ଲେଖିଲେ ସୁନ୍ଦର ଲାଗିବ। ତେଣୁ ଆମେ ଏଠାରେ ସର୍ବନାମ ପଦ ସେର ବ୍ୟବହାର କଲେ। ଏଠାରେ ସେ ହେଉଛି ସର୍ବନାମ ପଦ, ଈଶ୍ୱର ହେଉଛନ୍ତି ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ବଦଳରେ ସର୍ବନାମ ବ୍ୟବହାର କରାଯାଇଛି ଏଠାରେ। ତାପରେ କ'ଣ ହେଇଛି? ବିଶେଷ୍ୟ ଓ ବାକ୍ୟ, ବିଶେଷଣ ଓ ବାକ୍ୟ ପରିବର୍ତ୍ତେ ମଧ୍ୟ ବ୍ୟବହାର କରାଯାଏ। ବିଶେଷଣ ଆଉ ବାକ୍ୟର ପରିବର୍ତ୍ତେ ମଧ୍ୟ ଆମେ ବିଶେଷଣ ପଦର, ସର୍ବନାମ ପଦର ବ୍ୟବହାର କରିଥାଏ। କିପରି? ଶ୍ୟାମ ଚତୁର, କିନ୍ତୁ ସାଧୁ ସେପରି ନୁହେଁ। ଶ୍ୟାମ ଏଠାରେ ଚତୁର ବିଶେଷଣ ପଦ। ଏହାପରେ ଆମେ ଏହା ପଢ଼ିବା ଭଲ ଭାବରେ। ଯେତେବେଳେ ବିଶେଷ୍ୟକୁ ଅଧିକ ବିଶେଷିତ ଯିଏ କରେ, ତାକୁ ଆମେ ବିଶେଷଣ ପଦ କୁହେ। ଯିଏ ବିଶେଷ୍ୟ ବିଷୟରେ ଆମକୁ ଅଧିକ କୁହେ, ଯିଏ ବିଶେଷ୍ୟ ବିଷୟରେ ଆମକୁ ଅଧିକ ଜଣାଏ। ଶ୍ୟାମ ଚତୁର, ଶ୍ୟାମ ଏଠାରେ କ'ଣ? ଶ୍ୟାମ ବିଷୟରେ କହିଲା, ଶ୍ୟାମ ଗୋଟେ ଚତୁର ପିଲା ବୋଲି କହିଲା, କିନ୍ତୁ ସାଧୁ ସେପରି ନୁହେଁ। ଏଇ ଯୋଉ ସେପରିଟା ଏଠି ବିଶେଷଣ ପାଇଁ ଲାଗିଲା ଯେ ସାଧୁ ଚତୁର ନୁହେଁ। ଶ୍ୟାମ ଚତୁର, କିନ୍ତୁ ସାଧୁ ଚତୁର ନୁହେଁ। ସେଇ ସେପରି ସର୍ବନାମ ଏଠାରେ ଲାଗିଲା ଚତୁର ପାଇଁ। ତେଣୁ ଏଠାରେ ବିଶେଷଣ ପରିବର୍ତ୍ତେ ଆମେ କାହାର ବ୍ୟବହାର କଲେ? ସର୍ବନାମର ବ୍ୟବହାର କଲେ। ରାମଚନ୍ଦ୍ର ଜଣେ ଉତ୍ତମ ରାଜା, ଆଜି ମଧ୍ୟ ଲୋକ ଏହା ମାନୁଛନ୍ତି। ରାମଚନ୍ଦ୍ର ହେଉଛନ୍ତି ଜଣେ ଉତ୍ତମ ରାଜା, ଇଏ ହେଉଛି ଗୋଟିଏ ବାକ୍ୟ। ରାମଚନ୍ଦ୍ର ଉତ୍ତମ ରାଜା ଆମେ ସମସ୍ତେ ଜାଣିଛେ, କିନ୍ତୁ ଆଜି ମଧ୍ୟ ଲୋକ ତାହା ଏହା ମାନୁଛନ୍ତି। ଏଇ ଯୋଉ ଏହା ସର୍ବନାମ ବ୍ୟବହାର କରାଗଲା, କାହା ପାଇଁ ବ୍ୟବହାର କରାଗଲା ନା ରାମଚନ୍ଦ୍ର ଜଣେ ଉତ୍ତମ ରାଜା। ସମ୍ପୂର୍ଣ୍ଣ ବାକ୍ୟଟିକୁ ଆମେ ଆଜି ସମସ୍ତେ ମାନୁଛେ। ତେଣୁ ଏହା ସର୍ବନାମ ଏଠାରେ ସମ୍ପୂର୍ଣ୍ଣ ବାକ୍ୟ ପାଇଁ ବ୍ୟବହାର କରାଗଲା। ତାପରେ କ'ଣ ହେଲା? ସର୍ବନାମର ବିଭାଗୀକରଣ। ଏବେ ଦେଖିବା ସର୍ବନାମର ବିଭାଗୀକରଣ। ସର୍ବନାମର ବିଭାଗୀକରଣରେ କ'ଣ ରହିଛି ଆମେ ତାକୁ ଦେଖିବା। କ'ଣ କାହା କେତେ ଭାଗରେ ଆମେ ବିଭକ୍ତ କରୁଛେ, କ'ଣ କ'ଣ ସର୍ବନାମକୁ ଆମେ ଏହିପରି ଭାବରେ 7 ଭାଗରେ ବିଭକ୍ତ କରିଛେ। କ'ଣ କ'ଣ?
ଫାଷ୍ଟ ହେଲା ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ, ତାପରେ ପ୍ରଶ୍ନବାଚକ ସର୍ବନାମ, ତାପରେ ଆପେକ୍ଷିକ ବା ସମ୍ବନ୍ଧକାରକ, ଆପେକ୍ଷିକ ବା ସମ୍ବନ୍ଧକାରକ ସର୍ବନାମ ଗୋଟେ ଗୋଟେ କରିକି ଆମେ ଆଗକୁ ପଢିବା। ନିର୍ଦ୍ଦେଶାତ୍ମକ ବା ନିର୍ଦ୍ଦେଶବାଚକ ସର୍ବନାମ, ନିର୍ଣ୍ଣାୟକ ବା ରେ ହେଲା ନିର୍ଣ୍ଣାୟକ ସର୍ବନାମ, ଚରେ ହେଲା ଆତ୍ମବାଚକ ସର୍ବନାମ, ଛରେ ହେଲା ସମୁଚୟୀ ସର୍ବନାମ। ଏହିପରି ଭାବରେ ଆମେ ସର୍ବନାମର ବିଭାଗୀକରଣ କରିଛେ। ଏବେ ଆମେ ଗୋଟେ ଗୋଟେ କରିକି ସର୍ବନାମ ଦେଖିବା। ଏବେ ଦେଖିବା ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମ ମୁଖ୍ୟତଃ କାହାକୁ ରିପ୍ଲେସ୍ କରୁଥିବ, କାହା ବଦଳରେ ବ୍ୟବହାର କରାଯାଉଥିବ? ଗୋଟେ ପୁରୁଷ ବା ବ୍ୟକ୍ତି ବଦଳରେ ବ୍ୟବହାର କରାଯାଉଥିବ। ପୁରୁଷ ବା ବ୍ୟକ୍ତି ବଦଳରେ। ଯେଉଁ ସର୍ବନାମ ଏକ ପୁରୁଷ ବା ବ୍ୟକ୍ତି ବଦଳରେ ବ୍ୟବହାର କରାଯାଉଥିବ, ତାକୁ ଆମେ ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ ବୋଲି କହିଥାଏ। ଏ ପୁରୁଷବାଚକ ସର୍ବନାମ ମଧ୍ୟ ତିନି ପ୍ରକାରର। କଣ କଣ ଆମେ ସମସ୍ତେ ପଢି ଆସୁଛେ ସର୍ବନାମ। ଆମେ ସର୍ବନାମ କହିଲେ ହିଁ ଆମ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଆମ ମନକୁ ଆସୁଛି। କଣ? ପ୍ରଥମ ପୁରୁଷ। ପ୍ରଥମ ପୁରୁଷରେ ମଧ୍ୟ ବହୁବଚନ ଏକବଚନ ରହିଛି। ଆମେ ଏକ ସ୍ତମ୍ଭ ମାଧ୍ୟମରେ ଲେଖିବା, ଆମକୁ ସୁବିଧା ହବ। ପ୍ରଥମ ପୁରୁଷ, ଏଠାରେ ଲେଖିବା ଏକବଚନ, ଏଠି ବହୁବଚନ। ଇଂଲିଶରେ ମଧ୍ୟ ଏହିପରି ଭାବରେ ଅଛି। ଇଂଲିଶରେ ସର୍ବନାମକୁ ପ୍ରୋନାଉନ୍ ବୋଲି ଆମେ କହିଥାଏ। ପ୍ରଥମ ପୁରୁଷରେ ଏକବଚନରେ କ'ଣ କ'ଣ ଆସିବ? ମୁଁ। ପ୍ରଥମ ପୁରୁଷ କ'ଣ? ଯେତେବେଳେ ନିଜେ ମୁଁ, ଆମେ ଦୁଇଟା ଲୋକ କଥାବାର୍ତ୍ତା ହଉଛୁ, ତା ଭିତରେ ମୁଁ ହଉଛି ପ୍ରଥମ ପୁରୁଷ, ଯାହା ସହିତ କଥା ହେବି ସିଏ ହେଲା ଦ୍ୱିତୀୟ ପୁରୁଷ। ମୁଁ, ମୋ, ମୋର, ମତେ, ଏସବୁ ହେଲା ଆମର ପ୍ରଥମ ପୁରୁଷର ଏକବଚନ। ବହୁବଚନରେ କ'ଣ ହବ? ଆମେ, ଆମେ, ଆମ୍ଭେମାନେ, ଆମେ। ମୁଁ ଯଦି ଆମ ପରିବାର କଥା କହିବି, ମୁଁ କହିବି ଆମେ, କି ଗୋଟେ ଗୋଷ୍ଠୀ କଥା କହିବି ଯାହା ଭିତରେ କି ମୁଁ ନିଜେ ମଧ୍ୟ ଅଛି, ତାହେଲେ କ'ଣ କହିବି? ଆମ୍ଭେମାନେ। ଏହିପରି ଭାବରେ ପ୍ରଥମ ପୁରୁଷ ବହୁବଚନ। ଆମ୍ଭ, ଏସବୁ ହେଲା ପ୍ରଥମ ପୁରୁଷର ବହୁବଚନରେ ଆସୁଛି। ତାପରେ ଆସିଲା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷରେ ମୁଁ ଯାହା ସହିତ କଥାବାର୍ତ୍ତା ହଉଛି, ମୋ ସାମ୍ନେ ବାଲା, ତା ସହିତ ହିଁ ମୁଁ କଥାବାର୍ତ୍ତା ହଉଛି, ସେ ହେଲା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷରେ କ'ଣ ଆସିଲା? ତୁ। ଆଦର ଅର୍ଥରେ, ଅତି ଆଦରରେ ଆମେ ଯଦି କାହା ସହିତ କଥା ହଉଛେ, ତାହେଲେ ଆମେ ତାକୁ ତୁ ବୋଲି କହିଥାଏ। ତୋର, ତୁମେ, ଏସବୁ ହେଲା ପ୍ରଥମ ପୁରୁଷ, ସରି, ଦ୍ୱିତୀୟ ପୁରୁଷ ଏକ ବଚନ। ତୋ, ତୋତେ, ଏସବୁ ହେଲା ଦ୍ୱିତୀୟ ପୁରୁଷ ଏକ ବଚନ। ଦ୍ୱିତୀୟ ପୁରୁଷ ବହୁ ବଚନରେ କ'ଣ ଆସିବ? ତୁମ୍ଭେମାନେ, ଆପଣ ମାନେ। ଏକ ବଚନରେ ଆପଣ ମଧ୍ୟ ଆସିବ। ତୁମ୍ଭେମାନେ, ଆପଣମାନେ, ତୁମ୍ଭେ, ନାଇଁ ନାଇଁ, ତୁମ୍ଭେ ନୁହେଁ, ତାପରେ ଦେଖିବା ତୃତୀୟ ପୁରୁଷ। ତୃତୀୟ ପୁରୁଷରେ ଆମେ ଦୁଇଟି ଲୋକ କଥାବାର୍ତ୍ତା ହେଉଛୁ, କିନ୍ତୁ ଯାହା ବିଷୟରେ କଥାବାର୍ତ୍ତା ହେଉଛୁ, ଯିଏକି ଏଠି ମଜୁଦ ନାହିଁ, ଆମେ ଅଲଗା କାହା ବିଷୟରେ, ଥାର୍ଡ ପର୍ସନ ବିଷୟରେ କଥା ହେଉଛୁ, ସେ ହେଲା ତୃତୀୟ ପୁରୁଷ। ତୃତୀୟ ପୁରୁଷ ଏକ ବଚନରେ ସେ, ସେହି, ସିଏ, ତାର, ଏହିପରି ସବୁ ତୃତୀୟ ପୁରୁଷ ଏକ ବଚନରେ ଆସୁଛି। ତୃତୀୟ ପୁରୁଷ ବହୁ ବଚନରେ ସେମାନେ, ସେମାନେ ହେଉଛି ତୃତୀୟ ପୁରୁଷ ବହୁ ବଚନ। ସେମାନେ, ସେମାନଙ୍କର, ଏହିପରି ଭାବରେ ସବୁ ତୃତୀୟ ପୁରୁଷ ବହୁ ବଚନ। ଏ ହେଲା ସର୍ବନାମର ପୁରୁଷବାଚକ ସର୍ବନାମ। ପୁରୁଷବାଚକ ସର୍ବନାମରେ ଯିଏକି ପୁରୁଷ ବା ବ୍ୟକ୍ତି ବଦଳରେ ଆମେ ବ୍ୟବହାର କରିଥାଉ। ତାର ତିନିଟା ଭାଗରେ ତାକୁ ବିଭକ୍ତ କଲେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ତାପରେ ଦେଖିବା ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ, ଯେଉଁ ସର୍ବନାମ ପଦଟି ପ୍ରଶ୍ନବାଚକ ପଦ ଗୁଡ଼ିକ, ଯେଉଁ ପ୍ରଶ୍ନବାଚକ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ହିଁ ପ୍ରଶ୍ନରେ ବ୍ୟବହାର କରାଯାଇଥାଏ। ଯେମିତିକି ଏକ୍ଜାମ୍ପଲ ମାଧ୍ୟମରେ ବୁଝିବା। ଯେଉଁ ପ୍ରଶ୍ନବାଚକ ପଦ ଗୁଡ଼ିକ, ପ୍ରଶ୍ନବାଚକ ପଦ ମାନେ କିଏ, କ'ଣ, ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ହିଁ ବ୍ୟବହାର କରାଯାଇଥାଏ। ବ୍ୟବହାର ହୁଏ, ତାକୁ ଆମେ ପ୍ରଶ୍ନବାଚକ ସର୍ବନାମ ବୋଲି କହିଥାଏ। କାହାକୁ? ଯିଏକି ନିର୍ଦ୍ଦିଷ୍ଟ ଉତ୍ତର ଅପେକ୍ଷାରେ ହିଁ ପ୍ରଶ୍ନରେ ବ୍ୟବହାର କରାଯାଇଥାଏ, ବିନା କାରଣରେ ବ୍ୟବହାର କରାଯାଏ ନାହିଁ। ଯେପରିକି କିଏ, କ'ଣ, କେଉଁଠି, କେଉଁଠି, କେହି, କାହାର, ଏହିପରି ଭାବରେ ସବୁ ପ୍ରଶ୍ନସୂଚକ ସର୍ବନାମ ରହିଛି। ଯଦି ଆମେ ବାକ୍ୟ ମାଧ୍ୟମରେ ବୁଝିବା, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଠାରେ କ'ଣ ହେଉଛି? ପ୍ରଶ୍ନବାଚକ ସର୍ବନାମ। ସର୍ବନାମ ପଦରୁ ମଧ୍ୟ ପରୀକ୍ଷାରେ ବହୁତ ସାରା କୋଶ୍ଚିନ୍ ଆସୁଛି। ଏଠାରେ କ'ଣ ହେଉଛି? ପ୍ରଶ୍ନସୂଚକ ସର୍ବନାମକୁ ବୁଝିବା କିଛି ବି କଷ୍ଟ ନୁହଁ, ବହୁତ ସହଜ, ଆରାମସେ ବୁଝିହେବ। ତାପରେ ଦେଖିବା ପ୍ରଶ୍ନସୂଚକ ସର୍ବନାମ ବହୁତ ସହଜ। ପ୍ରଶ୍ନ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହାର ହେଲେ ତାକୁ ଆମେ ପ୍ରଶ୍ନସୂଚକ ସର୍ବନାମ କହିଥାଏ। ତାପରେ ହେଲା ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧକାରକ ସର୍ବନାମ ବୋଲି ତାକୁ କହିଥାଏ। ଆପେକ୍ଷିକ, ଆପେକ୍ଷିକ ମାନେ କ'ଣ? ଯାହାକି ଆପେକ୍ଷିକ ନାଁରୁ ହିଁ ଆମେ ଜାଣିପାରୁଛେ ଯେ କାହାକୁ ଗୋଟେ ଅପେକ୍ଷା କରୁଛି, ଯିଏକି କାହାକୁ ଗୋଟେ ଅପେକ୍ଷା କରୁଛି ସେ ହେଲା ଆପେକ୍ଷିକ। ତେଣୁ ଆପେକ୍ଷିକ ସର୍ବନାମ କେବେ ହେଲେ ଏକେଲା ବ୍ୟବହାର ହୁଏ ନାହିଁ, ସେ କାହାକୁ ନା କାହାକୁ ଅପେକ୍ଷା କରେ। କିପରି ଭାବରେ ଉଦାହରଣ ମାଧ୍ୟମରେ ବୁଝିବା। ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା ଶୁଣିବେ, ଅନ୍ୟ ଶିକ୍ଷକ ତାହା କରିବେ ବା ଶୁଣିବେ। ଇଏ ହେଲା ଗୋଟେ ବାକ୍ୟ। ଏକ୍ଜାମ୍ପଲ ପାଇଁ ଆମେ ନେଲେ ଏଠାରେ ଯାହା ଆଉ ତାହା ପରସ୍ପରକୁ ଅପେକ୍ଷା କରୁଛନ୍ତି। ଯଦି ଆମେ କହିଦେବା ପ୍ରଧାନ ଶିକ୍ଷକ ଯାହା କହିବେ, ପ୍ରଧାନ ଶିକ୍ଷକ ଯାହା କହିବେ ମତଲବ ଏ ଆଗକୁ କିଛି ରହିଛି, କ'ଣ କହି ହବ? ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ, ଅନ୍ୟ ଶିକ୍ଷକମାନେ ତାକୁ ଫଲୋ କରିବେ, ଅନ୍ୟ ଶିକ୍ଷକ ତାହା କରିବେ। ଏ ଯୋଉ ଯାହା ଆଉ ତାହା ପରସ୍ପରକୁ ଅପେକ୍ଷା କରିକି ରହିଲେ, ତେଣୁ ଏମାନେ ପରସ୍ପର ହେଲେ ଆପେକ୍ଷିକ ସର୍ବନାମ। କାହାକୁ କହିବା? ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ଆପେକ୍ଷିକ ସମ୍ବନ୍ଧ, ସେଥିପାଇଁ ୟାକୁ ସମ୍ବନ୍ଧକାରକ ସର୍ବନାମ ବୋଲି ମଧ୍ୟ କୁହାଯାଉଛି। ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହାର କରାଯାଇଥାଏ, ତାହାକୁ ଆମେ ବ୍ୟବହୃତ ହୋଇଥାଏ, ବ୍ୟବହାର କରାଯାଇଥାଏ, ତାହାକୁ ଆମେ ଆପେକ୍ଷିକ ସର୍ବନାମ ବୋଲି କହିଥାଏ। ବ୍ୟବହୃତ ହୁଏ ତାହାକୁ ଆମେ ଆପେକ୍ଷିକ ସର୍ବନାମ ବୋଲି କହିଥାଏ। ଆଉ ଏହିପରି ଯାହା ତାହା ପରି କ'ଣ କ'ଣ ଅଛି? ଯେପରି ସେପରି, ଯେମିତି ସେମିତି, ଯିଏ ସିଏ, ଯାର ତାର, ଏହିପରି ଭାବରେ ଅନେକ ଅନେକ ଆପେକ୍ଷିକ ସର୍ବନାମ ରହିଛି। ଆମେ କୋଶ୍ଚିନ୍ ଦେଖିଲେ ହିଁ ଜାଣିପାରିବା, ଗୋଟେ ଆଉ ଗୋଟେକୁ ଅପେକ୍ଷା କରିକି ରହିଲେ ବାକ୍ୟ ମଧ୍ୟରେ ସେ ହେଲା ଆପେକ୍ଷିକ ସର୍ବନାମ। ତାପରେ ଦେଖିବା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ ଆମେ କାହାକୁ କହିବା? ଯିଏକି ବିଶେଷ୍ୟକୁ ନିର୍ଣ୍ଣୟ କରୁଥିବ। ଯେଉଁ ସର୍ବନାମ ବିଶେଷ୍ୟକୁ ନିର୍ଣ୍ଣୟ କରେ। ବେସିକାଲି ସର୍ବନାମର ବ୍ୟବହାର ବିଶେଷ୍ୟ ପଦ ବଦଳରେ ହିଁ ହୁଏ, ତେଣୁ ଯାହା ବିଶେଷ୍ୟକୁ ନିର୍ଣ୍ଣୟ କରେ ତାହାକୁ ଆମେ ନିର୍ଣ୍ଣାୟକ ସର୍ବନାମ କହିଥାଏ। କ'ଣ କରେ? ବିଶେଷ୍ୟକୁ ନିର୍ଣ୍ଣୟ କରେ। କିପରି ନିର୍ଣ୍ଣୟ କରେ? ଏକ୍ଜାମ୍ପଲ ମାଧ୍ୟମରେ ଆମେ ଦେଖିଲେ ଭଲ ଭାବରେ ବୁଝିପାରିବା। ସୁର ଓ ବୀର ଦୁଇ ସାଙ୍ଗ, ଉଭୟେ ଭଲ ପଢ଼ନ୍ତି। ହେଲା, ସୁର ଓ ବୀର ହେଲେ କ'ଣ ବିଶେଷ୍ୟ ପଦ ଆମର। ଉଭୟ ଏଠାରେ ହଉଛି କାହାକୁ ଦର୍ଶାଉଛି? ସୁର ଓ ବୀର ଦି ଜଣଙ୍କୁ ଦର୍ଶାଉଛି ବା ନିର୍ଣ୍ଣୟ କରୁଛି। କାହାକୁ? ଉଭୟ ମତଲବ ଏଠାରେ ଆମେ କ'ଣ ଖୋଜୁଛେ ଯେ ସୁର ଆଉ ବୀର ହଉଛନ୍ତି ଉଭୟ, ଏ ଦି ଜଣଙ୍କୁ ହିଁ ଉଭୟ କହିଛି, ନିର୍ଣ୍ଣୟ କରୁଛି ସୁର ଆଉ ବୀରଙ୍କୁ। ତେଣୁ ଏଠାରେ ହେଲା ଉଭୟ ହେଉଛି ନିର୍ଣ୍ଣାୟକ ସର୍ବନାମ। ସେହିପରି ଉଭୟ, ସମସ୍ତେ, ପ୍ରତ୍ୟେକ, ସବୁ, ଏହିପରି ୱାର୍ଡ ଯୋଉଠାରେ ଆମେ ଦେଖିବା ତାକୁ ଆମେ ନିର୍ଣ୍ଣାୟକ ସର୍ବନାମ ବୋଲି କହିବା।
ଯେମିତିକି ସଂସାରରେ ଯେତେ ଲୋକ ଅଛନ୍ତି ପ୍ରତ୍ୟେକଙ୍କର ଗୁଣ ସମାନ ନୁହେଁ। ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତେ ସମାନ ନୁହନ୍ତି। ସେ ସମସ୍ତେ ବା ପ୍ରତ୍ୟେକ ଏଇସବୁ ଯେଉଁ ବ୍ୟବହାର କରାଯାଏ, ଇଏ ହେଲା ସବୁ ନିର୍ଣ୍ଣାୟକ ସର୍ବନାମ। କାରଣ ଇଏ କାହାକୁ? ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଛି। ସର୍ବନାମରେ କେବେ ହେଲେ କନଫ୍ୟୁଜନ ହବନି, ବହୁତ ସିମିଲାର ସିମିଲାର ସବୁ ରହିଥାଏ, ଦେଖିକି କରିବାକୁ ପଡ଼ିବ। ନିର୍ଦ୍ଦେଶାତ୍ମକ, ତାପରେ ଆସିଲା ନିର୍ଦ୍ଦେଶାତ୍ମକ ସର୍ବନାମ। ସେ ଯେମିତି ନିର୍ଣ୍ଣାୟକ ସର୍ବନାମ କ'ଣ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରେ, ନିର୍ଦ୍ଦେଶାତ୍ମକ ସର୍ବନାମ ସେମିତି କ'ଣ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରେ। କାହାକୁ? ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରେ ତାହାକୁ ନିର୍ଦ୍ଦେଶାତ୍ମକ ସର୍ବନାମ କୁହାଯାଏ। ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରେ। ବିଶେଷ୍ୟ ପଦର ସର୍ବନାମ ପଦରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରେ, ସେ ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ। ଓକେ, ବିଶେଷ୍ୟ ପଦକୁ ଯିଏ ନିର୍ଦ୍ଦେଶ କରେ ସେ ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ। ଉଦାହରଣ ମାଧ୍ୟମରେ ବୁଝିପାରିବା। ଏଇ ହିଁ ସେଇ ହଜିଲା ଗାଈ। ଏଠାରେ ଏଇ ମତଲବ ଏଇ ଏଠାରେ କାହାକୁ ନିର୍ଦ୍ଦେଶ କଲା? ଯେତେବେଳେ ଆମେ ହଜି ଯାଇଥିବା ଗାଈଟିକି ଦେଖିଲେ ସାଙ୍ଗେ ସାଙ୍ଗେ ଆମେ କ'ଣ କହିଲେ? ଏଇ ହିଁ ସେଇ ହଜିଲା ଗାଈ। ତେଣୁ ଏଠାରେ ଗାଈକୁ ନିର୍ଦ୍ଦେଶ କଲା କିଏ? ଏଇ ଶବ୍ଦଟି। ଏଠାରେ ଏଇ ଶବ୍ଦଟା ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ। ଆଉ ଗୋଟେ ଦେଖିବା, ତା କଥା ମୋତେ କୁହନା। ତା ମତଲବ ଏଠାରେ କିଏ ନା କିଏ ଗୋଟେ ବିଶେଷ୍ୟ ପଦ, ଯିଏକି ଆମେ ଜାଣିନେ, ଏଠାରେ ଦର୍ଶା ଯାଇନାହିଁ, କିନ୍ତୁ ତା ମତଲବ ଜଣେ ନା ଜଣେ ବିଶେଷ୍ୟ ପଦ, ଯାହା କଥା କି ମୁଁ କହିଲା ବେଳେ କହୁଛି ତା କଥା ମୋତେ କୁହ ନାହିଁ। ଯେମିତିକି ତାକୁ ନିର୍ଦ୍ଦେଶ କଲି, ଦେଖିଲି ମୋ ସାମ୍ନାରେ କିଏ ଜଣେ ଆସୁଛନ୍ତି ଯାହାକୁ କି ମୁଁ ଭଲ ପାଏ ନାହିଁ, ଯାହାକୁ କି ମୁଁ ପସନ୍ଦ କରେ ନାହିଁ, ତାକୁ ମୁଁ ଦେଖିକି କହିଲି ଯେ ତା କଥା ମୋତେ କୁହ ନାହିଁ, ତା କଥା ଶୁଣିବାରେ ମୋର ଇଣ୍ଟରେଷ୍ଟ ନାହିଁ। ସେହିପରି ତା ଏଠାରେ କ'ଣ କଲି? ତାକୁ ନିର୍ଦ୍ଦେଶ କଲି। ତେଣୁ ତା ଏଠାରେ ହେଲା ନିର୍ଦ୍ଦେଶାତ୍ମକ ସର୍ବନାମ। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଆତ୍ମାବାଚକ ସର୍ବନାମ। ଆତ୍ମବାଚକ ସର୍ବନାମ। ଆତ୍ମବାଚକ କ'ଣ? ଆତ୍ମ ମାନେ କ'ଣ? ନିଜେ, ମୁଁ, ନିଜର, ସ୍ୱୟଂ। ତେଣୁ ଆତ୍ମବାଚକ ସର୍ବନାମ କ'ଣ? ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ। କାହା ପରିବର୍ତ୍ତେ ବ୍ୟବହୃତ ହୁଏ? ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହାର ହୁଏ। କିନ୍ତୁ କ'ଣ କେମିତି? ଯେମିତିକି ସ୍ୱୟଂ, ମୁଁ ସ୍ୱୟଂ ହିଁ ନିଜ ଗୋଡ଼ରେ କୁରାଢ଼ି ମାରିଲି। ନିଜେ, ଆପେ, ଆପଣାର। ଆପେ, ଆପଣାର। ଯେତେବେଳେ ପ୍ରଥମ ପୁରୁଷ ସର୍ବନାମ, ପୁରୁଷବାଚକ ସର୍ବନାମରେ ପ୍ରଥମ ପୁରୁଷ ସର୍ବନାମରେ କ'ଣ ମୁଁ, ମୋର, ମତେ ଏଇସବୁ ବ୍ୟବହାର ହେଇଥିବ। କିନ୍ତୁ ଯଦି ନିଜେ, ଆପେ, ଆପଣାର ଏହିପରି ଭାବରେ ବ୍ୟବହାର ହେଲା, ତାହେଲେ ଆମେ ସେଠାରେ ଜାଣିବା କ'ଣ ସେ ହେଉଛି ଆତ୍ମବାଚକ ସର୍ବନାମ। ଯେମିତିକି ଗୀତା ନିଜେ ଗାଇ ଶିଖିଲା। ଗୀତା କ'ଣ କଲା ଏଠାରେ? ନିଜେ ଗାଇ ଶିଖିଲା। ବୀଣା ସ୍ୱୟଂ ଏହାକୁ ଲେଖିଛି। ଏଠାରେ ସ୍ୱୟଂ ଆଉ ନିଜେ ହେଉଛନ୍ତି ଆତ୍ମବାଚକ ସର୍ବନାମ, କାରଣ ସେ ନିଜେ ନିଜକୁ ଯେତେବେଳେ ନିର୍ଦ୍ଦେଶ କରିକି ଏଇସବୁ ସର୍ବନାମର ବ୍ୟବହାର କରିଥାଏ, ନିଜ ବଦଳରେ ନିଜର ଜାଗାରେ ଏଇସବୁ ନିଜେ, ସ୍ୱୟଂ, ଆପଣା, ଆପଣାର, ଆପେ, ମୁଁ ଆପେ ଆପେ ଚାଲି ଶିଖିଲି, କି ଛୋଟ ପିଲାମାନେ ସେ ଆପନେ ଆପେ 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 କ'ଣ କଥା କହି ଶିଖିଲା, ସେହିପରି ଭାବରେ ଏଇସବୁ ହେଲା ଆତ୍ମବାଚକ ସର୍ବନାମ।
ଲାଷ୍ଟରେ ଆସିଲା ସମୁଚୟୀ ସର୍ବନାମ। ସମୁଚୟୀ ସର୍ବନାମର ମଧ୍ୟ କୋଶ୍ଚିନ୍ ଆମର ଆସିଥାଏ। ସମୁଚୟୀ ସର୍ବନାମ କ'ଣ? ବିଶେଷ୍ୟ ପଦ ପରିବର୍ତ୍ତେ ହିଁ ବ୍ୟବହାର କରାଯାଏ। ସର୍ବନାମ ପଦ ହିଁ ବେସିକାଲି ଆମେ ବିଶେଷ୍ୟ ପଦ ପରେ ବ୍ୟବହାର ବଦଳରେ ବ୍ୟବହାର କରିଥାଏ। ବିଶେଷ୍ୟ ପଦ ବଦଳରେ ବ୍ୟବହାର କରାଯାଏ। ମାତ୍ର କ'ଣ ହୁଏ? ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହାର ହୁଏ। ଏବଂ ଦୁଇଟି ବାକ୍ୟକୁ ସଂଯୋଗ କରେ। ଦୁଇଟି ବାକ୍ୟକୁ ସଂଯୋଗ କରେ ଯେଉଁ ସର୍ବନାମ, ସେ ହେଲା ସମୁଚୟୀ ସର୍ବନାମ ବା ସମୁଚୟବାଚକ ସର୍ବନାମ ମଧ୍ୟ ତାକୁ କୁହାଯାଏ। ସମୁଚୟ ବି କୁହାଯାଏ, ସମୁଚୟବାଚକ ମଧ୍ୟ କୁହାଯାଏ। ସମୁଚୟବାଚକ ବା ସମୁଚୟ ବୋଧକ ସର୍ବନାମ। ଯେମିତିକି ଏକ୍ଜାମ୍ପଲ ମାଧ୍ୟମରେ ନେଲେ ବୁଝିପାରିବା। ଏମିତି ଲୋକ କେହି ନାହିଁ ଯିଏ, ଯିଏ ହେଲା ଏଠାରେ ସର୍ବନାମ ପଦ। ଯିଏ ବା ଯେ, ଯିଏ କେବେ ମିଛ କହିନାହିଁ। ଏଠାରେ ଯିଏ ହେଲା ଗୋଟେ ସର୍ବନାମ ପଦ, ଯିଏକି କଣ କରୁଛି? ଏମିତି ଲୋକ କେହି ନାହିଁ ଯିଏ, ସର୍ବନାମ ତ ବିଶେଷ୍ୟ ବଦଳରେ ବ୍ୟବହାର କରାଗଲା, କାରଣ କେହି ବି ଲୋକ ଏମିତି ଦୁନିଆରେ ନାହିଁ ଯିଏ ମିଛ କହିନାହିଁ। ତାମାନେ ସବୁ ଲୋକ ମଧ୍ୟ ବିଶେଷ୍ୟ ପଦ। ସବୁ ଲୋକଙ୍କୁ ଏଠାରେ ସବୁ ଲୋକ ବଦଳରେ ବ୍ୟବହାର କରାଗଲା କିଏ? କଣ? ଯିଏ। ଆଉ ଯିଏକି ଦିଟାକ ବାକ୍ୟକୁ ମଧ୍ୟ ଯୋଡୁଛି। ଏଇ ଯୋଉ ଯିଏ ସର୍ବନାମ ପଦଟି ଦୁଇଟି ବାକ୍ୟକୁ ମଧ୍ୟ ଯୋଡୁଛି। ତେଣୁ ଏଠାରେ ଏହା ହେଲା ସମୁଚୟୀ ସର୍ବନାମ। ଯେତେବେଳେ ବିଶେଷ୍ୟ ପରିବର୍ତ୍ତେ ବି ଆମେ ବ୍ୟବହାର କରିବା, ତାପରେ ଦୁଇଟି ବାକ୍ୟକୁ ମଧ୍ୟ ସଂଯୋଗ କରୁଥିବ, ସେତେବେଳେ ତାକୁ ଆମେ ସମୁଚୟୀ ସର୍ବନାମ ବୋଲି କହିବା। ଏତିକି ହେଲା ସର୍ବନାମର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏହା ବାଦ ଯଦି ସର୍ବନାମରେ ଆପଣମାନଙ୍କର କିଛି ଡାଉଟ୍ ରହୁଥାଏ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଯଦି ଆପଣମାନଙ୍କୁ ଆମ ପଢ଼ା ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।